ରାଜ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ 2 ଦିନ ମଧ୍ୟରେ ଆହୁରି 2 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଗାମୀ 4ରୁ 5 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଏହାସହ ଉପକୂଳ ଓଡ଼ିଶାରେ 4ରୁ 5 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ଆଜି ଝାରସୁଗୁଡ଼ାରେ ସର୍ବାଧିକ 43.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆବଶ୍ୟକ ନଥିଲେ ଦିନ 11ଟାରୁ ଅପରାହ୍ନ 3ଟା ଯାଏଁ ଘରୁ ନ ବାହାରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ୱେଦର ଅନଲାଇନର ଆକଳନ ଅନୁସାରେ ଭୁବନେଶ୍ୱରରେ ବିପଜ୍ଜନକ ସ୍ଥିତିରେ ରହିଛି ଅଲ୍ଟ୍ରାଭାୟୋଲେଟ୍ ଇଣ୍ଡେକ୍ସ ବା ଅତି ବାଇଗଣୀ ବିକିରଣ ରଶ୍ମିର ମାତ୍ରା। ଭୁବନେଶ୍ୱରରେ ୟୁଭି ମାତ୍ରା 12ରେ ପହଞ୍ଚିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଏହା ଅପରିବର୍ତ୍ତିତ ରହିପାରେ। ଦିନ 10ଟାରୁ 4ଟା ଯାଏଁ ଏହାର ମାତ୍ରା ଅଧିକ ରହିବ। କାଲିଠୁ ବନ୍ଦ ରହିବ ରାଜ୍ୟର ୟୁଜି ଓ ପିଜି କ୍ଲାସରୁମ୍ରେ ପାଠପଢ଼ା। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ଆସନ୍ତାକାଲିଠାରୁ ମେ 2 ତାରିଖ ଯାଏଁ ରାଜ୍ୟର ସମସ୍ତ କଲେଜ ଓ ୟୁନିଭର୍ସିଟିରେ ପାଠପଢ଼ା ବନ୍ଦ ରହିବ। ପାଠପଢ଼ା ବନ୍ଦ ରହିଲେ ବି ପରୀକ୍ଷା, ମୂଲ୍ୟାୟନ, ଅନ୍ୟାନ୍ୟ ପ୍ରଶାସନିକ ଆଦି କାମ ଜାରି ରହିବ। ଆଗକୁ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛି ଉଚ୍ଚଶିକ୍ଷା ବିଭାଗ। ଏହା ପୂର୍ବରୁ ଗତକାଲି ଗଣଶିକ୍ଷା ବିଭାଗ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ପିସିସି ପରିବର୍ତ୍ତନ ନେଇ ରାଜ୍ୟ କଂଗ୍ରେସର ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ, ବରିଷ୍ଠ ନେତାଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି ପ୍ରଭାରୀ ଚେଲା କୁମାର। ପାଖାପାଖି 30 ମିନିଟ୍ ଧରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ସହ ଆଲୋଚନା କରିଛନ୍ତି ଚେଲା କୁମାର। ଆଲୋଚନା ପରେ ନରସିଂହ ମିଶ୍ର କହିଛନ୍ତି, ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଭାରୀଙ୍କ ସହ ଆଲୋଚନା ହୋଇଛି। ଯାହା ନିଷ୍ପତ୍ତି ନିଆଯିବା କଥା ତାହା ହାଇକମାଣ୍ଡ ନେବେ। 2019ରୁ ପିସିସି ସଭାପତି ପଦରୁ ନିରଞ୍ଜନ ଇସ୍ତଫା ଦେଇଥିଲେ ମଧ୍ୟ ଏଯାବତ୍ ଇସ୍ତଫାକୁ ଗ୍ରହଣ କରାଯାଇ ନାହିଁ। ରୁକୁଣା ରଥ ବ୍ରହ୍ମଦେବଙ୍କୁ କ୍ରେନ୍ରେ ଉଠାଇ ନେବାକୁ ନେଇ ପ୍ରତିବାଦ। ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ସେବା ପ୍ରତିନିଧିଙ୍କ ତରଫରୁ ପ୍ରତିବାଦ କରାଯାଉଛି। ପ୍ରଶାସନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଧାରଣା ଦେଇଛନ୍ତି। ଏହାକୁ ନେଇ ସେବାୟତ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଗତସିଂହପୁର ମା ଶାରଳାଙ୍କ ମନ୍ଦିର ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହାସହ ମନ୍ଦିରର ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ମନ୍ଦିରର ବିକାଶ ପାଇଁ ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ 5ଟି ସଚିବ ପରାମର୍ଶ ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ଗତ କିଛିଦିନ ହେବ ବିଦ୍ୟୁତ୍ ସମସ୍ୟା ଦେଖାଦେଇଛି। ଦିନକୁ 4ରୁ 5 ଘଣ୍ଟା ବିଦ୍ୟୁତ୍ କଟାଯାଉଥିବାରୁ ଘରେ ରହି ବି ସିଝୁଛନ୍ତି ଲୋକେ। ଆଉ ଯେତେବେଳେ ବି ବିଦ୍ୟୁତ୍ ଆସୁଛି, ଲୋ ଭୋଲ୍ଟେଜ୍ ରହୁଛି। ଖରାଦିନର ଏହି 40 ଡିଗ୍ରୀ ତାପମାତ୍ରାରେ ବିଦ୍ୟୁତ୍ କାଟ ଲୋକଙ୍କୁ ଅଣନିଶ୍ୱାସୀ କରିପକାଇଛି। ଅଘୋଷିତ ବିଦ୍ୟୁତ୍ କାଟ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଉଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦିନ ଦ୍ୱିପହରରେ ଲୁଟିନେଲେ 3 କେଜି ସୁନା। ରାୟଗଡ଼ା ଜିଲ୍ଲା ଗୁଣୁପୁର ସହରର ମୁଖ୍ୟ ରାସ୍ତାରେ ଥିବା ଏକ ଗହଣା ଦୋକାନ ସାମ୍ନାରେ ଏହି ଲୁଟ୍ ହୋଇଛି। ଦୋକାନ ଖୋଲିବାକୁ ଆସିବା ସମୟରେ ଏକ ବାଇକ୍ରେ ଦୁର୍ବୃତ୍ତ ଆସି ବ୍ୟବସାୟୀଙ୍କ ଠାରୁ ଲୁଟି ନେଇଥିଲେ ସୁନା ଭରା ବ୍ୟାଗ୍। ବ୍ୟାଗ୍ରେ 3 କିଲୋଗ୍ରାମ ସୁନା ଥିବା ବ୍ୟବସାୟୀ ଜଣକ ଅଭିଯୋଗ କରିଛନ୍ତି। ଏହାସହ ଦୁର୍ବୃତ୍ତ ତାଙ୍କଠାରୁ ନଗଦ 2 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ରାତିରେ ଶୋଇଥିବା ବେଳେ ଘରେ ପଶି ଦୁର୍ବୃତ୍ତ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ସାମଗ୍ରୀ। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଭାକୁଡ଼ ଗାଁର ସଚିନ୍ଦ୍ର ଦାସଙ୍କ ଘରୁ ଲକ୍ଷାଧିକ ଟଙ୍କା ସହ ଜରୁରୀ କାଗଜପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଦାଦାଙ୍କୁ ପଡ଼ୋଶୀଙ୍କ ଆକ୍ରମଣରୁ ରକ୍ଷା କରିବାକୁ ଯାଇ ଆକ୍ରମଣର ଶିକାର ହୋଇଛନ୍ତି ଦଶମ ଶ୍ରେଣୀ ଛାତ୍ରୀ ସ୍ୱାଗତିକା ବାଗ। ସ୍ୱାଗତିକା ଆଡମିଟ୍ କାର୍ଡ ପାଇଁ ସ୍କୁଲ ଯାଉଥିବା ବେଳେ ସୁବର୍ଣ୍ଣପୁର ଚୁଲିମାଳ ଗାଁରେ ଘଟିଛି ଏପରି ଅଘଟଣ। ଚିକିତ୍ସା ପାଇଁ ତାଙ୍କୁ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ମେଲୋଡି ଦେଖିବା ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଜଣେ ଗୁରୁତର। ରାୟଗଡ଼ା ଜିଲ୍ଲା ବିଷମକଟକ ସଦର ଥାନା ଅଞ୍ଚଳରେ କୌଣସି କାରଣରୁ ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀର ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲେ। ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏନେଇ ଥାନାରେ ଅଭିଯୋଗ ହେବା ପରେ ପୋଲିସ 9 ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ରମ୍ଭାରେ ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀଙ୍କ ମୃତ୍ୟୁ, ମା ଗୁରୁତର। ମୃତକଙ୍କ ମଧ୍ୟରେ 2 ବର୍ଷର ଶିଶୁପୁତ୍ର ରହିଥିବା ବେଳେ 3 ବର୍ଷର ଶିଶୁକନ୍ୟା ଅଛନ୍ତି।
ମା ସୁନିତା ମହାରଣାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଗଡ଼ହୁମା ଅଞ୍ଚଳର ସୁନିତା ମହାରଣା ଏବଂ ତାଙ୍କ ଦୁଇ ପୁଅ ଝିଅ ଖାଇବା ପରେ ତିନି ଜଣଙ୍କୁ ବାନ୍ତି ହୋଇଥିଲା। ତେବେ ସେମାନେ ବିଷାକ୍ତ ଖାଦ୍ୟ ଖାଇଥିବା ପୋଲିସ ସନ୍ଦେହ କରୁଥିବା ବେଳେ ଫୁଡ୍ ପଏଜନ୍ ହୋଇ ଏପରି ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ନୀଳଗିରି ଥାନା ବାଲିଗୋହିରୀ ଗାଁରେ ଜମିବାଡ଼ି ଭାଗବଣ୍ଟାକୁ ନେଇ ଦୁଇ ପୁତୁରା ମାଡ଼ରେ କକା ଖୁଡ଼ି ଗୁରୁତର ହୋଇଛନ୍ତି। ଏନେଇ ଉଭୟ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ପୋଲିସ ଉଭୟ ପକ୍ଷରୁ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଅସ୍ତରଙ୍ଗରେ ଅଗ୍ନିକାଣ୍ଡ। ପାନ ବରଜ ପାଇଁ ବ୍ୟବହୃତ ହେଉଥିବା ଛୋଟ ଛୋଟ ଗଛରେ ନିଆଁ ଲାଗିଛି। ନିଆଁ ଲାଗିଯିବାରୁ ନମାର ସିଲାରୀ ଓ ନାଗପୁର ଗାଁରେ ଶହ ଶହ ପାନ ଚାଷୀଙ୍କ ପାନ କିଆରି ପୋଡ଼ି ନଷ୍ଟ ହୋଇଯାଇଛି। ଏହି ନିଆଁ ଅନ୍ୟ ଗାଁକୁ ମାଡ଼ି ଚାଲିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 10 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। କିଆରି ପାଖରେ ଅନେକ ପାନବରଜ ରହିଥିବାରୁ ତାହା ପୋଡ଼ି ହୋଇଯିବା ନେଇ ଆଶଙ୍କା ରହିଛି। ପାନୀୟ ଜଳ ସମସ୍ୟାକୁ ନେଇ ରାସ୍ତାରୋକ କରୁଛନ୍ତି ଗ୍ରାମବାସୀ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଢେଙ୍କା ପଞ୍ଚାୟତର 7 ନମ୍ବର ୱାର୍ଡର ଝଣଘଣା ଗାଁରୁ ଆସିଛି ଏପରି ଚିତ୍ର। ଏନେଇ ଗାଁ ଲୋକେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକକୁ ଜଣାଇଥିଲେ ମଧ୍ୟ କୌଣସି ସମାଧାନ ହୋଇପାରିନାହିଁ। ପାନୀୟ ଜଳ ସମସ୍ୟା ଯୋଗୁଁ ଝଣଝଣା ଗ୍ରାମବାସୀମାନେ ଆଜି ଛେନାପଦି ହଦଗଡ଼ ରାସ୍ତାର ଢେଙ୍କା ଛକ ନିକଟରେ ରାସ୍ତାରୋକ କରିଛନ୍ତି। ପାନୀୟ ଜଳ ସମସ୍ୟାର ସମାଧାନ ନହେଲା ଯାଏଁ ରାସ୍ତାରୁ ହଟିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ। ଯାଜପୁରରେ ଅଙ୍ଗନବାଡ଼ି ଓ ସହାୟିକାମାନଙ୍କ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଏକ ଦାବିପତ୍ର ଦିଆଯାଇଛି। ଏଥିରେ ମୁଖ୍ୟତଃ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ଓ ଭତ୍ତା ବୃଦ୍ଧି କରିବା ପାଇଁ ଏକ ଦାବିପତ୍ର ଦିଆଯାଇଛି। ଖରାଦିନ ପାଇଁ ମାତ୍ର 2 ଘଣ୍ଟା ଅଙ୍ଗନବାଡ଼ି ଖୋଲାଯାଉଥିବାରୁ ଏହି ସମୟ ମଧ୍ୟରେ ଛାତ୍ରଛାତ୍ରୀଙ୍କୁ କିପରି ରନ୍ଧା ଖାଦ୍ୟ ଦେବେ, ଏନେଇ ଦାବିପତ୍ରରେ ପ୍ରଶ୍ନ କରିଛନ୍ତି। ଦାବିଗୁଡ଼ିକ ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଶ୍ରୀବନ୍ତପୁର ଗାଁରେ ଜୟନ୍ତୀ ଦାସ ନିଜ ଜମିବାଡ଼ି ସମସ୍ୟା ନେଇ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ଖବର ପାଇ ତହସିଲଦାର ମହିଳାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଓପୋ କମ୍ପାନୀକୁ ବିରୋଧ କରି All India Mobile Retailer Association ପକ୍ଷରୁ କଟକରେ ପ୍ରତିବାଦ ପ୍ରଦର୍ଶନ କରାଯାଇଛି। ଓପୋ ନିର୍ମାତା କମ୍ପାନୀ ନୂଆ କରି ଏବେ ବଜାରକୁ ଛାଡ଼ିଥିବା କେ ସିରିଜ୍ ହ୍ୟାଣ୍ଡସେଟ୍କୁ ଅଫଲାଇନ୍ ବିକିବାକୁ ସୁଯୋଗ ଦେବା ପାଇଁ କହିଛନ୍ତି। ନହେଲେ ହଙ୍ଗର ଷ୍ଟ୍ରାଇକ୍ କରାଯିବା ନେଇ ଆସୋସିଏସନ ପକ୍ଷରୁ ସ୍ଥିର କରାଯାଇଛି। ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ର ଦେଖାଇଲେ ବଜ୍ରାଘାତରୁ ନିଜକୁ ସୁରକ୍ଷିତ ରଖିବାର କୌଶଳ। ଖରାଦିନିଆ କାଳବୈଶାଖୀ ସହ ବଜ୍ରାଘାତ ସବୁଠୁ ଅଧିକ ବିପଦପୂର୍ଣ୍ଣ। ଏହାକୁ ନଜରରେ ରଖି ଜିଲ୍ଲାସ୍ତରୀୟ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଓ ପରିଚାଳନା କମିଟି ବୈଠକରେ ଜିଲ୍ଲାପାଳ ନିଜେ ଏଥିରୁ ରକ୍ଷା ପାଇବା କୌଶଳ ପ୍ରଦର୍ଶନ କରିଛନ୍ତି। ବଞ୍ଚିବାକୁ ସାହାରା ଖୋଜୁଛନ୍ତି କପ୍ତିପଦା ବ୍ଲକ ମହୁଲିଡେହା ଗାଁର ବିରଞ୍ଚି ସିଂ। ଦିନମଜୁରିଆ ବିରଞ୍ଚି ଏକ ପୋଲ ଉପରୁ ତଳକୁ ଖସି ପଡ଼ିବାରୁ ତାଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ବିରଞ୍ଚିଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରୀ ସ୍ତରରେ କିମ୍ବା ସହୃଦୟ ବ୍ୟକ୍ତିଙ୍କୁ ସହାୟତା ପାଇଁ ଅନୁରୋଧ କରିଛନ୍ତି ପରିବାର। ଯାଜପୁର ବ୍ଲକର ଯମୁନା ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ମେଳାରେ 676 ଜଣଙ୍କୁ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଇଥିଲା। ଏଥିରେ ବିଭିନ୍ନ ରୋଗର ମାଗଣାରେ ପରୀକ୍ଷା, ଚିକିତ୍ସା କରିବା ସହ ଔଷଧ ବିତରଣ କରାଯାଇଛି। ଭୁବନେଶ୍ୱର ପାହାଳ ରେନଲ୍ଟ ସୋରୁମ୍ରେ ନୂଆ ରେନଲ୍ଟ କ୍ୱିଡ୍ ଓ କାଇଗର ଉଦ୍ଘାଟନ ହୋଇଛି। ଛଅଟି ନୂତନ ଟେକ୍ନୋଲୋଜି ସହିତ ଏହି ନୂଆ ପ୍ରକାରର କାର ବଜାରରେ ପ୍ରବେଶ କରିଛି, ଯାହାକୁ ନେଇ ଗ୍ରାହକ ଅଧିକ ଆକୃଷ୍ଟ ହେବେ ବୋଲି କମ୍ପାନୀ ପକ୍ଷରୁ ଆଶା ରହିଛି।